ଦେଖନ୍ତୁ, ସେଠି 15 15 ବର୍ଷ ଭାରତୀୟ ଜନତା ପାର୍ଟି ସେଠି ତା'ର ସଫଳତାର ସହିତ ଶାସନ କରିସାରିଛି। ଲୋକଙ୍କର ଆଜି ତାରିଖରେ ପରଖିବାର ବା ଚିହ୍ନିବାର କୌଣସି ଅସୁବିଧା ନାହିଁ ଯେ ସେ ସରକାର ଠିକ୍ କରିଛି କି ନ କରିଛି। ତେଣୁକରି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ବହୁତ ଭଲ ଫଳାଫଳ ଯେମିତି କରିବା କଥା, ଭାରତୀୟ ଜନତା ପାର୍ଟି ଅତୀତରେ ଯେମିତି କରିଥିଲା ତାଠୁ ନିଶ୍ଚିତ ଭାବରେ ଭଲ କରିବ। ଏବଂ ରାଜସ୍ଥାନରେ ନିଶ୍ଚିତ ଭାବରେ ଟିକେ ଟକ୍କର ଅଛି, ଟିକେ ଚ୍ୟାଲେଞ୍ଜ ଅଛି ସେଠି। ରାଜସ୍ଥାନରେ ସେ ଚ୍ୟାଲେଞ୍ଜକୁ ଭାରତୀୟ ଜନତା ପାର୍ଟି ସାମ୍ନା କରୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ ରହିବ। ଏବଂ ଅଲଗା ତେଲେଙ୍ଗାନାରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ବହୁତ ସଂଖ୍ୟା ନ୍ୟୁନ ସଂଖ୍ୟାରେ ଆମେ ସେଠି ବିଧାୟକ ଥିଲୁ, ସେଠି ସଂଖ୍ୟାରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ, ଭୋଟ ପରସେଣ୍ଟେଜରେ ଉନ୍ନତି ଘଟିବ। ମିଜୋରାମରେ ଭାରତୀୟ ଜନତା ପାର୍ଟି ସହିତ ମିଶିକି ଯେଉଁ ସରକାର ହେବ, ଭାରତୀୟ ଜନତା ପାର୍ଟି ସହିତ ମିଶିକି କରିବ ଏବଂ ପ୍ରଥମ ଥର କରିକି ନର୍ଥ ଇଷ୍ଟରେ କଂଗ୍ରେସ ମୁକ୍ତ ପୁରାପୁରି ହେବ ନର୍ଥ ଇଷ୍ଟ, ଏଭଳିଆ ଏକ ସ୍ଥିତି ତିଆରି ହେବାକୁ ଯାଉଛି। ହେଲେ ଝୁଲା ସରକାର ତ ହେବ ନାହିଁ, ମଧ୍ୟପ୍ରଦେଶ ଛତିଶଗଡ଼ରେ ଝୁଲା ସରକାର ହେବ ନାହିଁ। ରାଜସ୍ଥାନରେ ବି ଆପଣ ଦେଖନ୍ତୁ, ରାଜସ୍ଥାନରେ ବି ଭାରତୀୟ ଜନତା ପାର୍ଟି ଆଶାନୁରୂପ ଫଳ ନିଶ୍ଚିତ ଭାବରେ ହେବ ଏବଂ ସେଠି ବି ସରକାର ତିଆରି କରିବାର ଯଥେଷ୍ଟ ସମ୍ଭାବନା ବି ଅଛି। ରାଜସ୍ଥାନରେ ଟକ୍କର ନିଶ୍ଚିତ ଭାବରେ ବଢ଼ିଛି, କାହିଁକିନା ରାଜସ୍ଥାନରେ ନର୍ମାଲ ସିଚୁଏସନ୍ ହେଉଛି ଯେ ପ୍ରତିଥର ସରକାର ପରିବର୍ତ୍ତନ ହେବାର ସେଠି ଗୋଟେ ସ୍ୱାଭାବିକ ସ୍ଥିତି ସବୁବେଳେ ହୁଏ। ତା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ଯେତିକି ବିକାଶର ଦୌଡ଼ ସେଠି କରିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଠି ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବ। ଦେଖନ୍ତୁ, ଆଶଙ୍କା କୌଣସି ପ୍ରକାର ନାହିଁ। ଆମେ ଯେଉଁ କଥା କହୁଛୁ, ଆମର ବି ଇଣ୍ଟରନାଲ୍ ଆସେସମେଣ୍ଟ ବି ସେ କଥା କହୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ତିନୋଟି ଯାକ ରାଜ୍ୟ, ଯେଉଁ ତିନୋଟି ରାଜ୍ୟରେ ଶାସନରେ ଥିଲା, ତିନୋଟି ରାଜ୍ୟରେ ନିଶ୍ଚିତ ଭାବରେ ଫଳାଫଳ ଭଲ କରିବ। ରାଜସ୍ଥାନରେ ଯଦିଓ କିଛି ଚ୍ୟାଲେଞ୍ଜ ଅଛି, କିନ୍ତୁ ଫଳାଫଳ ଭଲ କରିବ ଏବଂ ସରକାର ତିଆରି କରିବା ନିଶ୍ଚିତ ଭାବରେ ସୁନିଶ୍ଚିତ କଥା ଇଏ।